ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ଆପଣଙ୍କୁ ମନଗଢ଼ା ନୁହେଁ, ସତ କାହାଣୀ ଭେଟି ଦେଇଥାଉ। ଅନ୍ଧାରରେ ସେ ସ୍କୁଲ ଘରଟି ଭୂତ ଗୋଠି ଭଳି ଏକଦମ ପ୍ରତୀତ ହେଉଥିଲା। ଲାଗୁଥିଲା ସେ ଘରଗୁଡ଼ିକ ବହୁତ ଦିନ ହେଲା ବନ୍ଦ ହୋଇ ପଡ଼ିଛି। ସେ ହଲ୍ ଭିତରେ ଧୀର ସ୍ୱରରେ କିଛି କହିଲେ ବି ଆମ କଥାର ଦ୍ୱିଗୁଣିତ ଧ୍ୱନି ପ୍ରକମ୍ପିତ ହେଉଥାଏ। ସେଠାରେ ଯାଇ ପହଞ୍ଚିଲା ବେଳକୁ ଲୋକାଲ ପୋଲିସ ଦୁଇ ଜଣ ଆଗରୁ ସେଠାରେ ଆମକୁ ଅପେକ୍ଷା କରି ଶୋଇଯାଇଥିଲେ। ଆମ ପାଟି ଶୁଣି ଉଠି ଆସିଲେ। ଆଦିବାସୀ ବହୁଳ ଅଶିକ୍ଷିତ ଗାଁଟିଏ। ସ୍କୁଲକୁ ଦେଖି ଜଣାପଡ଼ୁଥିଲା କେତେ ପିଲା ପାଠ ପଢ଼ିବାକୁ ଆସୁଥିବେ ଆଉ ସ୍କୁଲରେ କ'ଣ ପାଠ ପଢ଼ା ହେଉଥିବ। ଆମେ ରହିବୁ ଆଉ ଭୋଟ ହେବ ବୋଲି ଦୁଇ ଶ୍ରେଣୀର କକ୍ଷକୁ ପରିଷ୍କାର କରାହୋଇଥିଲା। 2 ଦିନ ଆଗରୁ ବାହାରିଥିଲୁ, ଗୋଟିଏ ଦିନ ଆସି ବିଶ୍ରାମ ନେବୁ ବୋଲି। କିନ୍ତୁ ଯାହା ତ ଘଟିଲା ଛାଡ଼ନ୍ତୁ, ବିଶ୍ରାମକୁ ଛାଡ଼, ଏବେ କାଲି ସକାଳ ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ। କାଲି ବଡ଼ି ଭୋରୁ ଉଠି ପୁଣି ନିତ୍ୟକର୍ମ ଶେଷ କରିବାକୁ ହେବ। ଗାଁଟା ପୁରା କିଟକିଟ ଅନ୍ଧାରରେ ମାଡ଼ି ପଡ଼ୁଥାଏ। ସ୍କୁଲ ଘରେ ବି ଲାଇନ୍ ନାହିଁ। କି ଅବସ୍ଥା ହେଲା ଆମମାନଙ୍କର। ବର୍ଷା ଘୋଟି କଳା ବାଦଲ ଆକାଶକୁ ଢାଙ୍କି ଦେଇଥାଏ। ବର୍ଷା ରାତିରେ ସ୍କୁଲ ପଛପଟେ ଥିବା ଜଙ୍ଗଲରେ ବାମୁଣୀ ବେଙ୍ଗମାନଙ୍କର କେଁ କଟର ରଡ଼ି ଛାତିକୁ ଆହୁରି ଥରଥର କରିଦେଉଥାଏ। ଆମେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା ସ୍କୁଲରେ ଏକ ଶ୍ରେଣୀ କକ୍ଷରେ। ବହୁତ ବଡ଼ ହଲ୍ଟିଏ। କାନ୍ଥରେ ଥିବା ତିନୋଟି କଳାପଟାକୁ ଦେଖି ପ୍ରତୀତ ହେଉଥିଲା ଏ ଗୋଟିଏ ହଲ୍ରେ ହିଁ ତିନିଟି ଶ୍ରେଣୀର ପାଠ ପଢ଼ାଯାଉଛି। ଗାଁ ସରପଞ୍ଚ ଆମର ପହଞ୍ଚିବାରେ ବିଳମ୍ବ ଦେଖି ଭାବିଲେ ଆମେ ଭୋଟ ଦିନ ହିଁ ଯିବୁ, ତେଣୁ କୌଣସି ଡିବି କିମ୍ବା ମହମବତୀର ବ୍ୟବସ୍ଥା କରିନଥିଲେ। ଆମକୁ ଦେଖି ସେ ରତିକାନ୍ତ ସାର୍ଙ୍କ ଆଣ୍ଠୁରେ ଲଗାଇବା ପାଇଁ ବଟା ହଳଦୀ ଏବଂ ଦୁଇଟି ମହମବତୀ ଆଣିଦେଲେ ଏବଂ ଦେଇ ଦେଇ ସଙ୍ଗେ ସଙ୍ଗେ ଚାଲିଗଲେ। ଏତେ ବଡ଼ ହଲ୍କୁ ଦୁଇଟି ମହମବତୀ ଦେବା ଦେଖି ଆର୍ମି ସାଙ୍ଗ କହିଲା, କେଉଁଠୁ ଆସି କେଉଁଠି ଫସିଲେ। ଏହା ଶୁଣି ଆମେ ସମସ୍ତେ ହସିଲୁ। ଏତେ ବଡ଼ ହଲ୍କୁ ଦୁଇଟି ମହମବତୀର ଦିକ୍ ଦିକ୍ ଆଲୋକ କୌଣସି କାମକୁ ନୁହେଁ। ସେତେବେଳକୁ ରାତି 12ଟା 45। ନିଶବ୍ଦ ପ୍ରାୟ ଗାଁ, ଚାରିଆଡ଼େ ଘନ ଅନ୍ଧକାର। ଉତ୍ତର ଆକାଶରେ ବିଜୁଳି ଟିକେ ଟିକେ ଚମକୁଥାଏ। ଆମ ପାଇଁ ହଲ୍ର ତଳେ ଏକ କଳା ରଙ୍ଗର ପାଲ ପରାଯାଇଥାଏ। ସେଥିରେ ସମସ୍ତେ ନିଜ ନିଜ ବ୍ୟାଗକୁ ମୁଣ୍ଡ ତଳେ ଦେଇ ଶୋଇଲୁ ଆଉ ନିଜେ ନେଇଥିବା ଗାମୁଛାକୁ ଶୀତ ବସ୍ତ୍ର ରୂପେ ବ୍ୟବହାର କଲୁ ଆଉ ନିଜ ନିଜ ଆଖିକୁ ବନ୍ଦ କରି ଶୋଇଲୁ। ନିଦ ଜମା ଲାଗୁନଥାଏ। ଆର୍ମି ସାଙ୍ଗ ରମେଶ ଆଉ ଡ୍ରାଇଭର ପଡ଼ୁ ପଡ଼ୁ ଘୁଙ୍ଗୁଡ଼ି ମାରିବା ଆରମ୍ଭ କରିଲେ। ସେମାନଙ୍କ ଘୁଙ୍ଗୁଡ଼ିରେ ବି ହଲ୍ଟା ପୁରା ଥରହର ହେଉଥାଏ। ଆମେ ଆଉ ଶୋଇବୁ କ'ଣ, ସେମାନଙ୍କ ଘୁଙ୍ଗୁଡ଼ିରେ ବି ଆମକୁ ଜମା ନିଦ ଲାଗିଲା ନାହିଁ। ରତିକାନ୍ତ ସାର୍ କହିଲେ, ନିଦ ଜମା ଲାଗୁନି, ଚାଲନ୍ତୁ ରଞ୍ଜନ ମାଷ୍ଟ୍ରେ, ଟିକେ ଝରକା ପାଖରେ ଠିଆ ହୋଇ ହାୱା ଖାଇକି ଆସିବା। ମୁଁ କହିଲି, ଠିକ୍ କହିଛନ୍ତି ସାର୍, ଚାଲନ୍ତୁ। ଦୁହେଁ ଗଲୁ, ଝରକା ପାଖରେ ଠିଆ ହେଲୁ। ଝରକା ପୁରା ମେଲା, ଫାଳେ ଝରକା ମେଲା ଏବଂ ଫାଳେ ଦିଆ ହୋଇ ରହିଛି। ଦିଆଯାଇଥିବା ଝରକାକୁ ମେଲାଇବାକୁ ଚେଷ୍ଟା କଲୁ, କିନ୍ତୁ ପାରିଲୁନି। ବହୁତ ଦିନ ହେଲା ନ ଖୋଲା ହୋଇ ପୁରା ଜାମ୍ ହୋଇଯାଇଥାଏ। ଦୁହେଁ ଝରକା ସେ ପାଖକୁ ଚାହିଁ ରହିଲୁ ଆଉ ପବନ ଖାଇଲୁ। ହଠାତ୍ ମୁଁ ଦେଖିଲି ଝରକା ଆରପଟେ ଏକ କଳା ଛାଇର ଆଲୋକ ବରଗଛ ଯାଏଁ ଚାଲି ଚାଲି ଯାଉଛି, ପୁଣି ଚାଲି ଚାଲି ଝରକା ପର୍ଯ୍ୟନ୍ତ ଆସୁଛି। ଚାଲିବାର ଠକ୍ ଠକ୍ ଶବ୍ଦ ମଧ୍ୟ ଶୁଣାଯାଉଥାଏ। ଦେହ ଶୀତେଇ ଉଠିଲା ମୋର। ସଙ୍ଗେ ସଙ୍ଗେ କିଛି ନ କହି ହାତରେ ଡାକି ଧୀରେ ଧୀରେ ରତିକାନ୍ତ ସାର୍ଙ୍କୁ କହିଲି, ଦେଖନ୍ତୁ ସେଠାରେ କିଏ ଗୋଟେ ଅଛି। ରତିକାନ୍ତ ସାର୍ ମଧ୍ୟ ଠିକ୍ ସେୟା ଦେଖିଲେ। ଝାପ୍ସା ବିଜୁଳି ଆଲୋକରେ ସେ ଧଳା ରଙ୍ଗର ଶାଢ଼ୀ ପିନ୍ଧା ବୁଢ଼ୀକୁ ଦେଖିଲୁ। ନିଧୁମ ବର୍ଷା କଚାଡ଼ୁଥାଏ। ଭୟରେ କମ୍ପି ଉଠିଲୁ ଆମେ। ଏ ଥଣ୍ଡା ରାତିରେ ବି ଦେହରୁ ଗମ ଗମ ଝାଳ ବାହାରୁଥାଏ। ଭୟରେ ସଙ୍ଗେ ସଙ୍ଗେ ଝରକା ପାଖରୁ ଚାଲି ଆସି ନିଜ ନିଜ ସ୍ଥାନରେ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କରିଲୁ, କିନ୍ତୁ ଚେଷ୍ଟା ସମ୍ପୂର୍ଣ୍ଣ ବିଫଳ।
ଆଖି ଖାଲି ସେଇ ଝରକା ପାଖକୁ ଚାଲି ଯାଉଥାଏ ଆଉ ସେ କଳା ଛାୟା ସେମିତି ଏପଟ ସେପଟ ହେଉଥାଏ। କେବଳ ମୁଁ ଆଉ ରତିକାନ୍ତ ସାର୍ ଏସବୁକୁ ଲକ୍ଷ୍ୟ କରୁଥାଉ, ଅନ୍ୟମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। କିଛି ସମୟ ପରେ ଏକ ଧୀର ସ୍ୱରରେ କେହି ଜଣେ କ୍ରନ୍ଦନର ଆବାଜ ଶୁଣାଗଲା। ଆମ ଶରୀର ଖାଲି ଥରିବାକୁ ଲାଗିଥାଏ। ଚିର ନିଶ୍ଚିତ ଥିଲୁ ସେ ବୁଢ଼ୀର ଭୂତ ହିଁ ବସି କାନ୍ଦୁଥିବ। ମହମବତୀ ପାଖକୁ ଯାଇ ଘଣ୍ଟା ଦେଖିବା ବି ଆମ ପାଇଁ ଅସମ୍ଭବ। ହନୁମାନ ଚାଳିଶା ମନେ ମନେ ସ୍ମରଣ କରୁଥାଉ, ତା ସହ ଖାଲି ଭାବୁଥାଉ କେତେବେଳେ ରାତି ପାହିବ। ମୁଁ ଧୀରେ ଧୀରେ ରତିକାନ୍ତ ସାର୍ଙ୍କୁ କହିଲି, ଦେଖିଲେ ତ ସାର୍, କିଏ ଗୋଟେ ଅଛି ଏଠି। ଆପଣ ଆମ କଥାକୁ ବିଶ୍ୱାସ କରୁନଥିଲେ, ଏବେ ବିଶ୍ୱାସ କରୁଛନ୍ତି କି ନାହିଁ? ରତିକାନ୍ତ ସାର୍ କହିଲେ, ମୁଁ ତ ବିଶ୍ୱାସ କରିଲି, ହେଲେ କାଲି ସକାଳେ ଏମାନଙ୍କୁ କହିଲେ ଆମ କଥା ଶୁଣି ହସିବେ। ଆମେ ଦୁହେଁ ପୁରା ଚୁପ୍ ଚୁପ୍ କଥାରେ ନିଜକୁ ବ୍ୟସ୍ତ ରଖିଥାଉ। କଥାର ବ୍ୟସ୍ତତାରେ କିଛି ସମୟ ପରେ ଚାହିଁଲା ବେଳକୁ ଝରକା ସେପଟେ କିଛି ବି ଛାଇ ଆଲୁଅ ନଥାଏ, ଖାଲି କିଟକିଟ ଅନ୍ଧାର ହିଁ ଅନ୍ଧାର। ଆଉ ବର୍ଷା ରାତିକୁ ସାରୁ ବୁଦା ମୂଳେ ବେଙ୍ଗମାନଙ୍କ କେଁକଟର ଗର୍ଜନ। ଏସବୁ ଘଟଣାକୁ ମୁଁ କେବେ ଅଙ୍ଗେ ଲିଭେଇ ନଥିଲି କିଏ ଭୂତ ପ୍ରେତ କେବେ ବି ଦେଖିନଥିଲି। ଏତେ ଭୟ ବି କେବେ ଲାଗିନଥିଲା ମୋତେ। ଏସବୁ ଭାବୁ ଭାବୁ କେତେବେଳେ ପାହାନ୍ତିଆରୁ ଆଖି ଲାଗିଯାଇଛି। ନିଘୋଡ଼ ନିଦରେ ଶୋଇଯାଇଥିଲୁ ସବୁ। ଆଖି ଖୋଲିଲା ବେଳକୁ ସକାଳ 6ଟା। ମେଘ ବି ଛାଡ଼ି ଯାଇଥିଲା ସକାଳୁ। ଆର୍ମି ସାଙ୍ଗ ଉଠି ଆମକୁ ଡାକ ପକାଇଲା। ତାର ସବୁବେଳେ ରାତି 4ଟାରୁ ଉଠିବାର ଅଭ୍ୟାସ। ବାଧାରେ ନିଦ ଭାଙ୍ଗି ନଥିଲା, ତଥାପି 6ଟାରେ ଉଠିଥିଲା ସେ। ଭୋଟ ସକାଳ 8ଟାରୁ ଆରମ୍ଭ, ତେଣୁ ସମସ୍ତେ ଚଟାପଟ ଉଠି ନିଜର ନିତ୍ୟକର୍ମ ସାରିବା ପାଇଁ ବାହାରିଗଲୁ। ମେଘ ଛାଡ଼ି ଯାଇଥାଏ, କିନ୍ତୁ କଳାହାଣ୍ଡିଆ ମେଘ ଲଦିକି ଥାଏ। ଆମ ଦୁହିଁଙ୍କ ମନରେ ରାତିର ଘଟଣା ସତେଜ ହୋଇକି ଥାଏ। ଆଖି ଖାଲି ସେଇ ଝରକା ଆଉ ବରଗଛ ପାଖକୁ ଚାଲି ଯାଉଥାଏ। ଅନ୍ୟମାନଙ୍କୁ ସେ ବିଷୟରେ କହିବୁ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଥିଲୁ, କାରଣ ଆଗରୁ ଘଟିଥିବା ସେ ଦୁଇ ଘଟଣା ପରେ ଆଉ କିଏ ଆମ କଥାକୁ ବିଶ୍ୱାସ କରିବେନି ଆମେ ନିଶ୍ଚିତ ଥିଲୁ। ଦିନସାରା ଅକ୍ଳାନ୍ତ ପରିଶ୍ରମ ପରେ ଭୋଟ କାମ ଶେଷ ହେଲା। ପୁଣି ଥରେ ଏକ ଘନ ଅନ୍ଧାରର ରାତି ମାଡ଼ି ଆସିଲା। ରାତ୍ରି ସହ ଆମମାନଙ୍କ ମନରେ ଭୟ ଜାଗୃତ ହୋଇ ଉଠିଲା। ସନ୍ଧ୍ୟା 7ଟା, ପୁଣି ଝିପ୍ ଝିପ୍ ମେଘ ଆରମ୍ଭ ହୋଇଯାଇଥାଏ। ଆମେ ସବୁ ବସି ଆଜିର ଘଟଣା ବିଷୟରେ ଆଲୋଚନା କରୁଥାଉ ଆଉ ସେ ଦୋକାନୀ ଆସି ପହଞ୍ଚିଲା। ଆମେ ତା ହାତରେ କିଛି ତା ଦୋକାନରୁ ଚୁଡ଼ା, ବିସ୍କୁଟ, କଦଳୀ ଆଦି ମଗାଇଥିଲୁ। ସେ ଆସି ଦେଇଗଲା ଆଉ କହି ସଙ୍ଗେ ସଙ୍ଗେ ଚାଲିଗଲା, ଜଗି ରଖି ଚଳୁଥିବେ ଆଜ୍ଞା। ତାଠାରୁ ଏତିକି କଥା ଶୁଣି ଆମ ମନରେ ଆହୁରି ଶଙ୍କା ଭରିଗଲା।